ଆମର ବି ବୁଲିବାକୁ ମନ, କାହିଁକି ନା ଆମେ ବି ତ ମଣିଷ। ହେଲେ ଆମ ପାଇଁ ଆମ କର୍ତ୍ତବ୍ୟ ଆଗ, ବୁଲା ପଛ।ଆମକୁ ଦିଆଯାଇଛି ଲୋକଙ୍କ ସ୍ୱଚ୍ଛତା ଦାୟିତ୍ୱ। କେମିତି ବା ନିଜ କାମକୁ କରିବୁ ହେଳା? ଲୋକମାନଙ୍କୁ ଯେମିତି ଅସୁବିଧା ନ ହେବ ସେଥିପାଇଁ ଅଳିଆ ଗୋଟାଉଛୁ ଆଉ ପଡ଼ିଆକୁ ରଖୁଛୁ ସଫା। ଏମିତି କହୁଛନ୍ତି ଜାଗୃତି ଅନୁଷ୍ଠାନର ଜଣେ ସଫେଇ କର୍ମଚାରୀ।
ସବୁ ଜାଗା ପରିଷ୍କାର କରୁଛୁ, ଅଳିଆ ଉଠା ଉଠି କରୁଛୁ, ଲୋକ ଯେମିତି ଭଲରେ ଯିବା ଆସିବା କରିବେ। ଆଉ ବାଲିଯାତ୍ରା ପଡ଼ିଆଟା ଆମେ ପରିଷ୍କାର ଯେମିତି ରଖିବୁ। ବାଲିଯାତ୍ରା ବୁଲୁନି, ସବୁ ସଫାସୁତୁରା। ଆମେ 5 ଜଣ ଆମ ଗ୍ରୁପରେ ଅଛୁ, ଆମେ 5 ଜଣ ଯାକ ନୀତି ନିୟମରେ ପରିଷ୍କାର କରୁଛୁ।
ମନରେ ଦୁଃଖ, ହେଲେ ସେ ଦୁଃଖକୁ ଢାଙ୍କିଛି ମୁହଁର ହସ। କାମରେ ଟିକେ ହେଲେ ହେଳା ନାହିଁ। ଲୋକମାନେ ସଜବାଜ ହୋଇ ମେଳା ବୁଲୁଛନ୍ତି, ଏମାନେ କିନ୍ତୁ ତାଙ୍କ କାମରେ ବ୍ୟସ୍ତ। ଗୋଟେଇ ଚାଲିଛନ୍ତି ଜରି, କାଠି ଓ ଅନ୍ୟାନ୍ୟ ଆବର୍ଜନା ଜିନିଷ। ମେଳାରେ ଆରମ୍ଭରୁ ଶେଷ ଯାଏଁ କରିଚାଲିଛନ୍ତି କାମ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ସେମାନେ କେମିତି ନିଜ ନିଜ କାମ କରୁଛନ୍ତି। ଏହି କାମ କରିବା ଏତେ ଛୋଟ କଥା ନୁହେଁ, ହେଲେ ପ୍ରତିଦିନ ବାଲିଯାତ୍ରାକୁ ସ୍ୱଚ୍ଛ ଓ ନିର୍ମଳ କରିବାରେ ଏମାନଙ୍କ ଭୂମିକା ସବୁଠୁ ଅଧିକ।
କାମରେ ତ ବ୍ୟସ୍ତ, ଆଉ କିଣିବା କିଣି କ'ଣ କରିବା?
ଆପଣ ବାଲିଯାତ୍ରା ବୁଲୁଛନ୍ତି?
ବୁଲିଲେ ଆମେ ଗୋଟିଏ ଗୋଟିଏ ବୁଲୁଛୁ, ଆଉ କ'ଣ କରିବୁ? ଆମର ତ କାମ ହେଉଛି ଗୋଟିଏ କାମ, ଅଳିଆ ସଫା କରିବା କାମ।
ପାଇଁ ତ ପୁରା ବାଲିଯାତ୍ରା ପଡ଼ିଆ ସଫା ରହୁଛି।
ଆଜ୍ଞା।
ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି।
ବାଲିପଠାରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଜମିଛି ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ମେଳାର ଭରପୁର ମଜା ଉଠାଉଛନ୍ତି ଲୋକେ, କିନ୍ତୁ ଏହି ଭିଡ଼ ଭିତରେ ଏମାନଙ୍କ ପ୍ରତି କାହାରି ଦୃଷ୍ଟି ନାହିଁ। ସେମାନେ ଭିଡ଼ ଭିତରେ ଯେମିତି କୁଆଡ଼େ ହଜିଯାଇଛନ୍ତି। ହେଲେ ସେସବୁ ପ୍ରତି ସେମାନଙ୍କର ଟିକେ ହେଲେ ମନ ଊଣା ନାହିଁ। ହସ ହସ ମୁହଁରେ କରିଚାଲିଛନ୍ତି କାମ।
3 ବର୍ଷ ପରେ ଯାତ୍ରା ହେଇଛି, ସମସ୍ତେ ଖୁସି ଆନନ୍ଦରେ ଦେଖୁଛନ୍ତି। ତାଙ୍କ ଖୁସିରେ ଆମେ ଖୁସି ହେଇଯିବା କଥା।
ମାଉସୀ, କଷ୍ଟ ହଉନି?
କଷ୍ଟ ତ ହଉଛି, ହେଲେ ବି ମଧ୍ୟ ଭଲ ଲାଗୁଛି ଦେଖିବାକୁ।
ଏହି ସଫେଇ କର୍ମଚାରୀଙ୍କ ପାଇଁ ମେଳା ସ୍ୱଚ୍ଛ, ଆମେ ବି ସ୍ୱଚ୍ଛ। ନିଜ ପିଲାଛୁଆ ଓ ଘରଦ୍ୱାର ଛାଡ଼ି ଲାଗିଛନ୍ତି ଲୋକଙ୍କ ସେବାରେ। କର୍ତ୍ତବ୍ୟକୁ ଆଗ ଭାବି କରିଚାଲିଛନ୍ତି କାମ। ସେଇ ସଫେଇ କର୍ମଚାରୀଙ୍କୁ ସଲାମ। Bureau report, Pramay news 7.com।